ରାତି ଅନ୍ଧାର ହେଲେ ପାଟଣା ଅଞ୍ଚଳରେ ଚୋରି ଡକାୟତି ହେଉଛି। ଏପର୍ଯ୍ୟନ୍ତ ପ୍ରଶାସନ ନିଦ ଭାଙ୍ଗି ନାହିଁ। ପାଟଣା ବଜାର ମୁଖ୍ୟ ଛକ ଏକ ମାସ ହେବ ଅନ୍ଧାରରେ ଅଛି। ଏକ ଟ୍ରକ୍ ମୁଖ୍ୟ ଛକରେ ଥିବା ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟକୁ ଧକ୍କା ଦେବାରୁ ତାହା ଭାଙ୍ଗି ଯାଇଥିଲା। ସେହି ଦିନଠାରୁ ବଜାର ମୁଖ୍ୟ ଛକ ଅନ୍ଧାରରେ ଅଛି।
ଏଇଟା ଯେତେ ଜଲ୍ଦି ସମ୍ଭବ ହେଇପାରୁଛି ରିପେୟାର କରିଦେଲେ ଭଲ ହୁଅନ୍ତା। ଲାଇଟ୍ଟା ଲଗେଇଲେ ବହୁତ ସୁବିଧାରେ ଲୋକମାନେ ଯାତାୟାତ କରିପାରନ୍ତେ।
ଜନଗହଳିପୂର୍ଣ୍ଣ ବଜାର ମଝିରେ ଥିବା ଏହି ଛକ ଅନ୍ଧାର ଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଅନେକ ସମୟରେ ଛୋଟମୋଟ ଦୁର୍ଘଟଣା ହେବା ସହିତ ରାସ୍ତା କଡ଼ରେ ଥିବା ଡ୍ରେନ୍ରେ ମଧ୍ୟ ଲୋକେ ଖସି ପଡ଼ୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଟଣା ବଜାରରେ ବାରମ୍ବାର ଚୋରି ହେଉଥିଲେ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦିଆଯାଉନାହିଁ। ବଜାର ଅନ୍ଧାର ରହିଲେ ଚୋରୀମାନଙ୍କୁ ଚୋରି କରିବା ପାଇଁ ସୁବିଧା ହେଉଥିବା ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ତେଣୁ ଯଥାଶୀଘ୍ର ପାଟଣା ବଜାରରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇ ଆଲୋକୀକରଣ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଆଲୋ ଟିକେ, ଲାଇଟ୍ ଟିକେ ଦରକାର। ଏଇଟା ଆମର ପାଟଣା ପୁଣି ନିର୍ବାଚନ ମଣ୍ଡଳୀ, ଦେଖିଲା ବେଳକୁ ଅନ୍ଧାରରେ ଆମେ ଏଠି ପଡୁଛୁ। କିଛି ବ୍ୟବସ୍ଥା ନାହିଁ, କିଛି ନାହିଁ। ସବୁ ପ୍ରଶାସନ ବାଲା ଆସୁଛନ୍ତି, ଦେଖି ଦେଉଛନ୍ତି, ପଳଉଛନ୍ତି, ଅନଉଛନ୍ତି, ଦେଖାଉଛନ୍ତି, ପଳଉଛନ୍ତି।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।